ମଣିଷର ଜିଦ୍ ବେଳେବେଳେ ମଣିଷକୁ ମୃତ୍ୟୁ ମୁଖକୁ ଟାଣିନିଏ। ସେହିପରି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ମାକୁନ୍ଦ ଗ୍ରାମ ନିକଟରେ, ଯାହାକି ଏକ ଅଣଓସାରିଆ ବିପଦପୂର୍ଣ୍ଣ ରାସ୍ତାରେ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଫସି ଯାଇଥିଲା। ସେହି ଟ୍ରାକ୍ଟରଟିକୁ ମାଲିକ ନିଜେ ଚଳାଉଥିବା ବେଳେ ବହୁ ଚେଷ୍ଟା କରି ମଧ୍ୟ ସେ ବାଲି ବୋଝେଇ ଟ୍ରାକ୍ଟରଟିକୁ ପାର କରିପାରିନଥିଲେ। ଏହି ସମୟରେ ଉକ୍ତ ଗ୍ରାମର ସୁଭାଷ ସିଂ ନାମକ ଜଣେ ଯୁବକ ସେଠାରେ ପହଞ୍ଚି ମୁଁ ଟ୍ରାକ୍ଟରଟିକୁ ଉଠାଇଦେବି ବୋଲି କହି ଟ୍ରାକ୍ଟର ଚାଳନା କରିଥିଲେ। ତେବେ ହଠାତ୍ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଉଲଟି ପଡ଼ିବା ଫଳରେ ଯୁବକ ସୁଭାଷ ସିଂ ସେହି ଟ୍ରାକ୍ଟର ତଳେ ଚାପି ହୋଇ ରହିଯାଇଥିଲେ। ତେଣୁ ଟ୍ରାକ୍ଟର ମାଲିକ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଜେସିବି ଡକାଇ ଟ୍ରାକ୍ଟରଟିକୁ ଉଠାଇ ଯୁବକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଟ୍ରାକ୍ଟର ତଳୁ ଯୁବକ ଜଣକ ବାହାରିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ଘଟଣା କାକା ଏଇ ଟିକେ ଆଗରୁ ଘରକୁ ଯାଇଥିଲେ।
ହୁଁ
ତାପରେ ମୁଁ ପଚାରିଲି, ଆଜି ରୋଷେଇ କରିବାକୁ ମୋତେ କହିଲେ।
ହୁଁ
ତାପରେ ମୁଁ କହିଲି, ତମେ ଯେ କୁଆଡ଼େ ଯିବ? ତାପରେ ସେ କହିଲା, ମୁଁ ନଈକୁ ଯିବି, ଗାଡ଼ି ନେଇକି ଯାଇଛି। ତାପରେ ସେ ଆସିଲା।
ହୁଁ ହୁଁ
ତାପରେ କିଛି ସମୟ ପରେ ଏଇଭଳିଆ ଘଟଣା ହେଇଯାଇଛି। ତାପରେ ଗାଡ଼ି ଓନର ପୁଅ ଯାଇକି ଆଣିଲା ଯେ ମୁଁ କହିଲା, ଆସ ନଈ ଘାଟକୁ।
ହୁଁ
ତାପରେ ମୁଁ ପଚାରୁଛି, କ'ଣ ହେଲା?
ହୁଁ
ସିଏ କହିଲାନି ଯେ ପାଖକୁ ଆସ, ଦେଖିଲେ ଜାଣିବ।
ହୁଁ
ଆସିକି ଏଠି ଦେଖିଲେ ଯେ ଇଏ କାକା ଏକ୍ସପାୟାର କରିଯାଇଛନ୍ତି।
ହୁଁ
ପୁରା ଗାଡ଼ି ଟ୍ରାକ୍ଟର ପୁରା ପାଲଟି ହେଇଯାଇଥିଲା ତାଙ୍କ ଉପରେ।
ହୁଁ।
ଜେସିବି ଆସିକି ଟ୍ରାକ୍ଟର ସିଧା କରିଛି ଆଉ କାକାଙ୍କୁ ଗୋଟେ ସାଇଡ୍ କରିକି ରଖିଛନ୍ତି।
ବାଲି ଲୋଡ଼ ଥିଲା ଗାଡ଼ିରେ? ବାଲି କାକାଙ୍କ ନାଁ କ'ଣ?
ଗାଡ଼ି ଲୋଡ୍ ଥିଲା। ସୁଭାଷ ସିଂ।
କେତେ ଦିନ ଆସନ୍ତି ଡ୍ୟୁଟି କରିବା ପାଇଁ ଏଠି?
ଡ୍ୟୁଟି ସବୁ ତାଙ୍କର ସବୁଦିନ କରନ୍ତି, ପ୍ରତ୍ୟେକ ଦିନ।
ବର୍ଷକ ନା? ଗାଡ଼ି ଓନରଙ୍କ ନାଁ କ'ଣ?
ଗାଡ଼ି ଓନର ନାଁ ମୁଁ ଜାଣିନି।
ଯିଏ ଡାକିବା ପାଇଁ ଆସିଥିଲା କାକାଙ୍କୁ, ତାଙ୍କ ନାଁ?
ତାଙ୍କ ପୁଅ ଯାଇଥିଲା, ଗାଡ଼ି ଓନରଙ୍କ ପୁଅ। ତାଙ୍କ ନାଁ ମୁଁ ଜାଣିନି, ତାଙ୍କ ପୁଅ ନାଁ।
କ'ଣ ଡାକନ୍ତି ତାଙ୍କୁ?
ନିତ୍ୟାନନ୍ଦ ବାରିକ।
ସେ ଗାଡ଼ି ଓନର?
ହଁ।
ସେପଟେ ଯୁବକ ଜଣକ ଟ୍ରାକ୍ଟର ତଳେ ଫସି ରହିବା ପରେ 108 ଆମ୍ବୁଲାନ୍ସକୁ ଖବର ଦିଆଯିବାରୁ ପହଞ୍ଚିଥିଲା। ହେଲେ ଟ୍ରାକ୍ଟର ତଳୁ ଯୁବକଙ୍କର ମୃତଦେହ ଉଦ୍ଧାର ହେବା ପରେ ଆମ୍ବୁଲାନ୍ସଟି ଘଟଣାସ୍ଥଳରୁ ଫେରିଯାଇଥିଲା। ପରେ ଏହି ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବାର ସୂଚନା ମିଳିଛି। ଅନ୍ୟପଟେ ଟ୍ରାକ୍ଟରରେ ଚାପି ହୋଇ ଯୁବକଙ୍କର ମୃତ୍ୟୁ ପରେ ଯଥାସମ୍ଭବ କ୍ଷତିପୂରଣ ସାହାଯ୍ୟ କରିବେ ବୋଲି ଟ୍ରାକ୍ଟର ମାଲିକ କହିଛନ୍ତି।
ଘଟଣା ଆଜ୍ଞା, ଆମେ ସେଇ ଝଣକାର ବାଲି ଉଠେଇଥିଲେ, ସେମାନେ ତାଙ୍କର ଘର ପାଇଁ ବାଲି ଆଣିତେ ଯାଇଥିଲେ, ଡାକିଥିଲେ ଆମକୁ। ତ ମୁଁ ଦୁଇଥର ସେ ଜାଗାରେ ଫେଲ୍ ମାରିଲି। ତ ସେଇ ସମୟରେ ସେ ପହଞ୍ଚିଗଲା। ସେ କହିଲେ ମୁଁ ଉଠେଇଦେବି।
କିଏ ପହଞ୍ଚିଲା?
ସେଇ ଯେ ଡ୍ରାଇଭର।
ନାଁ କ'ଣ ତାର?
ତାର ଭଲ ନାମ ତ ମୁଁ ଜାଣିନି, ଲଫର ଲଫର କି ନାମ ଭଲ, ହଁ ଭଲ ନାମ ତ ଜାଣିନି। ସେ ବି ଗାଁ ପିଲା। ତ ସେ କହିଲେ ନା ମୁଁ ଉଠେଇଦେବି। ତ
ବାଲି ପ୍ରଥମ କିଏ ଆଣୁଥିଲା? ଆପଣ ଆଣୁଥିଲେ?
ନା ନା, ମୋର ଭଡ଼ାରେ ମୁଁ ଯାଇଥିଲି।
କେତେ
ମାନେ ନିଜେ ଚଲାଉଥିଲେ ଆଗେ?
ହଁ, ନିଜେ ଚଲାଉଥିଲି। ଆଉ ସେ ଯିଏ ତାର ଉଠେଇଥିଲେ, ସେ ତାର ଘର ପାଇଁ ଆଣୁଥିଲେ। ଆଉ
ଦେଇ
ତ ତାପରେ ସେ ଧରିଲା, ଉଠେଇଲା, ଉଠେଇଲା ଯେ ଘରେ ଉଲଟିଗଲା, ଉଲଟେଇ ଦେଲେ। ତ ତାକୁ ଜୀବିତ ଥିଲା, ବଞ୍ଚେଇବାର ଚେଷ୍ଟା କରିଥିଲି। ଜେସିବି ଆଣିକି ତାକୁ ଗାଡ଼ି ଉଠେଇକି ବଞ୍ଚେଇବାର ଚେଷ୍ଟା କରିଥିଲି, କାଢ଼ି ସାରିଛି।
ଦେଇ କ'ଣ କିସ କ୍ଷତିପୂରଣ ଦେବେ ଘର ଲୋକକୁ?
ଯାହା ହିସାବରେ ହେବ, ଯାହା ସମ୍ଭବ ହେବ ଦେବା। ଆଉ
ହେଲେ ବି କେତେ କିସ ଦେଇପାରିବେ?
ସାର୍, ଯେଟା ଦେଖୁନ୍, ଯେଟା ଯେତେଟା ସମ୍ଭବ ହେବ ସେଠି ଦେବି। ଆଉ
ଟ୍ରାକ୍ଟରର ଗାଡ଼ି କାଗଜପତ୍ର ଅଛି?
ହଁ ଅଛି।
ଇନ୍ସୁରାନ୍ସ ଅଛି?
ହଁ ଅଛି।
ସବୁ ଅପଡ଼େଟ୍ ଅଛି ତ?
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।